Hello, myself Dr. Prabhat Ranjan Mahanta from Harichandanpur, Odisha Dental Clinic. ତ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କ'ଣ କ'ଣ ହେଲେ ଆପଣ ଜାଣିବେ ଯେ RCT କରିବାକୁ ପଡ଼ିବ। RCT ମାନେ ରୁଟ୍ କାନାଲ ଟ୍ରିଟମେଣ୍ଟ ହେଲା, ଯେଉଁଥିରେ କି ଅଧିକ ସିଭିଅର୍ ହେଇଯାଇଥାଏ, ତାହେଲେ ସେଇ କେସ୍ରେ ରୁଟ୍ କାନାଲ ଟ୍ରିଟମେଣ୍ଟ କରିବାକୁ ପଡ଼େ। ଆଉ ଯେତେବେଳେ କମ୍ ହେଇଥାଏ, ସେଇ ଟାଇମ୍ରେ ଆପଣ ରେଷ୍ଟୋରେସନ୍ ମାନେ ଫିଲିଂ କରିକି ବି ଦାନ୍ତକୁ ବଞ୍ଚେଇ ପାରିବେ, ହେଲା। ତ ଏକ୍ସଟ୍ରିମ୍ କଣ୍ଡିସନରେ ପୁରା ଅଧିକ ହେଇଯାଇଥିଲେ, କ'ଣ କ'ଣ କଣ୍ଡିସନରେ ଅଧିକ ହେଇଥିଲେ ଆପଣଙ୍କୁ RCT କରିବାକୁ ପଡ଼ିବ, ଆପଣ ନିଜେ କେମିତି ଜାଣିପାରିବେ, ସେ ବିଷୟରେ ଡିସ୍କସନ୍ କରିବା, ହେଲା। ସେଇଥିପାଇଁ ପୁରା ଡିଟେଲରେ ଲେଖିଦେଇଛି, ସବୁ ଜିନିଷ ଗୋଟେ ଗୋଟେ ଡିସ୍କସନ୍ କରିବା। ଫାଷ୍ଟ ହେଉଛି ସିଭିଅର୍ ପେନ୍, ମାନେ ଯଦି ଆକ୍ୟୁଟ୍ ହେଇଥିବ, ମାନେ 2-3 ଦିନ ହେଲା କି 4-5 ଦିନ ହେଲା, ଆପଣଙ୍କର ଯଦି ସିଭିଅର୍ ପେନ୍ ଷ୍ଟାର୍ଟ ହେଉଛି, ତାହେଲେ ସେଇ କେସ୍ରେ ଆପଣଙ୍କୁ RCT କରିବାକୁ ପଡ଼ିବ। ସେକେଣ୍ଡ କ'ଣ ହେଉଛି ନା, ଧରାଯାଉ କ୍ରୋନିକ୍ କେସ୍ ହେଇଯାଇଛି, ମାନେ ବହୁତ ଦିନରୁ ପ୍ରୋବ୍ଲେମ୍ ହେଉଛି, ତାମାନେ ବର୍ଷେ 2 ବର୍ଷ ହେଲା ଆପଣଙ୍କୁ ସେମିତି କଣ୍ଟିନ୍ୟୁ ମଝିରେ ମଝିରେ ପ୍ରୋବ୍ଲେମ୍ ହେଉଛି, ବଥା ହେଉଛି, ଆପଣ ମେଡ଼ିସିନ ଖାଇଦେଉଛନ୍ତି, ପୁଣି ଠିକ୍ ହେଇଯାଉଛି, ପୁଣି ଆଉ ଥରେ ଧରାଯାଉ ସେଇଭଳିଆ କଣ୍ଟିନ୍ୟୁ ଚାଲିଛି, ତ ସେଇ କେସ୍ରେ ବି ଆପଣଙ୍କୁ RCT କରିବାକୁ ପଡ଼ିବ। ଥାର୍ଡ଼ କେସ୍ କ'ଣ ହେଉଛି? ଜିଞ୍ଜିଭାଲ ପଲିପ୍। ଧରାଯାଉ ଆପଣଙ୍କର ଦାନ୍ତ ଉପରେ ପୋକ ଲାଗିଯାଇଛି, ବଡ଼ କଣା ହେଇଯାଇଛି, ତା ଉପରେ ମାଂସ ବାହାରିକି ଅଛି। ଗୋଟେ ଗୋଟେ କେସ୍ରେ ଦେଖିଥିବେ, ଉପରକୁ ମାଂସ ବାହାରିକି ଆସିଥାଏ ଆଉ ଦାନ୍ତ ମଝିରୁ ରକ୍ତ ବାହାରୁଥାଏ। ତ ସେଇ କେସ୍ରେ ବି ଯଦି ଠିକ୍ଠାକ୍ କଣ୍ଡିସନ୍ ଥିବ, ତାହେଲେ ସେଥିରେ RCT କଲେ ସେ ଦାନ୍ତ ବି ବଞ୍ଚିପାରିବ। ଆଉ କ'ଣ ହେଉଛି? ଗମ୍ ସ୍ୱେଲିଂ। ନା ଦେଖିବେ, ଯେଉଁ ଦାନ୍ତରେ ପୋକ ଲାଗିଥିବ, ତା ତଳେ ଗୋଟେ ମାଂସ ବାହାରିକି ବାହାରିଲା ଭଳିଆ ବହୁତ ଦିନ ପର୍ଯ୍ୟନ୍ତ ସେଥିରେ ଫୁଲିକି ଥାଏ, ତ ସେଇଥିରେ ପସ୍ ଜମା ହେଇକି ଥାଏ, ମାନେ ପୂଜ ଷ୍ଟାର୍ଟ ହେଇଯାଇଥାଏ। ତ ସେଇ କେସ୍ରେ ବି ଆପଣ ଯଦି ଚାହିଁବେ, ରୁଟ୍ କେନାଲ୍ କରିକିରି ଦାନ୍ତ ବଞ୍ଚେଇ ପାରିବେ। ନେକ୍ସଟ ହେଉଛି ପରସିଷ୍ଟାଣ୍ଟ ଗମ୍ ପିମ୍ପୁଲ୍। ଦେଖିବେ, ଛୁଆମାନଙ୍କ କେସ୍ରେ ବି ମ୍ୟାକ୍ସିମମ୍ ଏଇ ଜିନିଷ ହେଇଥାଏ, ଯେଉଁଥିରେ କି ଯେଉଁ ଦାନ୍ତରେ ବଥା ହେଉଥିବ କିମ୍ବା ଯେଉଁ ଦାନ୍ତରେ ପୋକ ଲାଗିଥିବ, ତା ଦାନ୍ତ ମୂଳରେ, ମାନେ ଯେଉଁଠି ମାଢ଼ି ଥିବ, ଗମ୍ରେ ଛୋଟ ପିମ୍ପୁଲ୍ ଟାଇପ୍ର ଗୋଟେ ଫୁସୁଳି ଟାଇପ୍ର ଗୋଟେ ହେଇଯାଇଥିବ। ସିଏ ପୁଣି ହେଉଥିବ, ମେଡ଼ିସିନ ଖାଇଦେଲେ ପୁଣି କମ୍ ହେଇଯାଉଥିବ, ପୁଣି ଆଉ ଥରେ ମାସେ 2 ମାସ ପରେ ପୁଣି ବାହାରୁଥିବ, କିମ୍ବା ଯଦି ସେମିତି କନଷ୍ଟାଣ୍ଟ ସେମିତି ପିମ୍ପୁଲ୍ ବାହାରିକି ରହିଲା, ତ ସେଇ କେସ୍ରେ ବି ଆପଣ ଚାହିଁଲେ ରୁଟ୍ କେନାଲ୍ କରିପାରିବେ। ସେ ଛୁଆମାନଙ୍କ କେସ୍ରେ ବି ହୁଏ, ବଡ଼ ଲୋକମାନଙ୍କ କେସ୍ରେ ବି ସେଇ ଟାଇପ୍ର ହେଇଥାଏ। ନେକ୍ସଟ ହେଉଛି ଆପଣଙ୍କର ସିଭିଅର୍ ଆଟ୍ରିସନ୍। ଆଟ୍ରିସନ୍ କାହାକୁ କୁହନ୍ତି? ତାମାନେ ଧରାଯାଉ ଯେଉଁମାନେ ବେଶୀ ପାନ, ଗୁଟକା ଏସବୁ ଜିନିଷ ଖାଉଛନ୍ତି, ତ ସେମାନେ କନଷ୍ଟାଣ୍ଟଲି ଗ୍ରାଇଣ୍ଡିଙ୍ଗ କରୁଛନ୍ତି ଦାନ୍ତକୁ, କିମ୍ବା ମାଲ୍ ଅକ୍ଲୁଜନ୍ କେସ୍, ଯେଉଁମାନଙ୍କର ଦାନ୍ତ ଆଗ ପଛ ଥାଏ କି ଏଇ ଟାଇପ୍ର କେସ୍ରେ ସେମାନେ ପାନ ନ ଖାଇଲେ ବି ତାଙ୍କର ଘଷି ହେଇ ସେଇ ଟାଇପ୍ର ଉପର ଯେଉଁ ଲେୟାରଟା ଥାଏ, ସେଇଟା ସରିଯାଇଥାଏ। ତ ଉପର ଲେୟାର ସରିଗଲା ମାନେ ଧୀରେ ଧୀରେ ସେ ଦାନ୍ତରେ ସେନ୍ସିଟିଭିଟି ହୁଏ, ମାନେ ଥଣ୍ଡା ଗରମ ପାଣି ପିଇଲେ ପ୍ରୋବ୍ଲେମ୍ ହେଇଥାଏ। ଏମିତି ଆହୁରି ଦୁଇଟା କେସ୍ରେ ବି ସେନ୍ସିଟିଭିଟି ହେଇଥାଏ, ତିନିଟା କେସ୍ରେ। ଏମିତି ସିଭିଅର୍ ରିସେସନ୍, ଧରାଯାଉ ଯେଉଁମାନେ ହାଇଜିନ୍ ଭଲ କି ମେଣ୍ଟେନ୍ କରୁନାହାନ୍ତି, ଓରାଲ୍ ହାଇଜିନ୍ ଭଲ କି ମେଣ୍ଟେନ୍ ନ କଲେ, ଭଲ କି ରେଗୁଲାର ବ୍ରସ୍ ନ କଲେ, ତ କିମ୍ବା ଆପଣଙ୍କର ଯେଉଁମାନେ ଖଇନି ଦୁକ୍ତା ଦବେଇକି ରଖୁଛନ୍ତି, ଦେଖିଥିବେ ସେଇ ଦାନ୍ତ ମୂଳରେ ହିଁ ମାଢ଼ି ତଳକୁ ପଳେଇ ଆସିଥାଏ। ମାଢ଼ି ତଳକୁ ପଳେଇ ଆସିଲେ ସେଠି ହାଡ଼ ବି ତଳକୁ ପଳେଇ ଆସେ। ହାଡ଼ ତଳକୁ ପଳେଇ ଆସିଲେ ଅଟୋମେଟିକ୍ ରୁଟ୍ ଏକ୍ସପୋଜ୍ ହେଇଯାଏ, ତାମାନେ ଦାନ୍ତର ମୂଳ ଯେଉଁଟା ସେଇଟା ବାହାରକୁ ଦେଖାଯାଏ। ଆଉ ବାହାରକୁ ଦେଖାଗଲା ମାନେ ସେଥିରେ ଥଣ୍ଡା ଗରମ ପିଇଲେ ସେଠି ସେନ୍ସିଟିଭିଟି ହେଇଥାଏ। ଆଉ ଗୋଟେ କ'ଣ? ସର୍ଭାଇକାଲ ଆବ୍ରେସନ୍। ସର୍ଭାଇକାଲ ଆବ୍ରେସନ୍ ଯେଉଁଟାକି ଆପଣଙ୍କର ଫଲ୍ଟି ବ୍ରସିଂ ଟେକ୍ନିକ୍ ଯୋଗୁଁ ହେଇଥାଏ। ତାମାନେ କ'ଣ କରନ୍ତି ଲୋକ, ମାନେ ଦାନ୍ତ ସଫା କରିବା ପାଇଁ ବେଶୀ ଭଲ ସଫା ହେବ ବୋଲି ହାର୍ଡ଼ ବ୍ରସ୍ ୟୁଜ୍ କରନ୍ତି ଆଉ ଏମିତି ସିଧା ସିଧା ବ୍ରସ୍ କରନ୍ତି, ଯାହାଫଳରେ କି ଦାନ୍ତ ଆଉ ମାଢ଼ି ଭିତରେ ଟିକେ ଜାଗା ଥାଏ, ସେଇ ଜାଗାରେ ଘଷି ହେଇ ପୁରା ସେଇ ଅଂଶଟା ନଷ୍ଟ ହେଇଯାଏ। ଆଉ ସେଇ ଅଂଶଟା ନଷ୍ଟ ହେଇଗଲା ମାନେ ସେଥିରେ ସେନ୍ସିଟିଭିଟି ଷ୍ଟାର୍ଟ ହେଇଥାଏ। ତ ଏଇ ତିନିଟା କେସ୍ରେ ଧରାଯାଉ ଆପଣଙ୍କ ସେନ୍ସିଟିଭିଟି ହେଲା କି ସେଇ ଟାଇପ୍ର ପ୍ରୋଲଙ୍ଗ ହେଲା, ମାନେ ବେଶୀ ଦିନ ହେଲା, ସେଇ କେସ୍ରେ ଆପଣଙ୍କୁ ରୁଟ୍ କେନାଲ୍ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। କରିକି ତା ଉପରେ କ୍ୟାପ୍ ଲଗାଇଲେ ସେ ଦାନ୍ତ ବଞ୍ଚିବ। ନେକ୍ସଟ ହେଉଛି ଆପଣ ଫ୍ରାକ୍ଚର୍ ଅଫ୍ ଟୁଥ୍। ଧରାଯାଉ ଆପଣ କିଛି ଖେଳ ଖେଳୁଥିଲେ କିମ୍ବା ଆକ୍ସିଡେଣ୍ଟାଲି, ମତଲବ କେଉଁଠି ଆକ୍ସିଡେଣ୍ଟ ହେଲା, ଧରାଯାଉ କିଛି ଦାନ୍ତର କିଛି ଅଂଶ ଭାଙ୍ଗିଗଲା। ଯଦି କମ୍ ଭାଙ୍ଗିଥିବ ତ ତାହେଲେ ରେଷ୍ଟୋରେସନ୍ ଫିଲିଂ କରିକି ହେଇଯିବ। ଧରାଯାଉ ଅଧିକ ଭାଙ୍ଗି ଯାଇଛି କିମ୍ବା ଦାନ୍ତ ଭାଙ୍ଗିକିରି ଦାନ୍ତ ଭିତରୁ ରକ୍ତ ବାହାରୁଛି, ତ ସେଇ କେସ୍ରେ ନର୍ମାଲ୍ ଫିଲିଂ ହେଇପାରିବନି, ତ ତାକୁ ରୁଟ୍ କେନାଲ୍ କରିକି ତା ଉପରେ କ୍ୟାପ୍ ଲଗାଯାଏ, ହେଲା। ତାପରେ ଡିସ୍କଲରେସନ୍ ଅଫ୍ ଟୁଥ୍। ତାମାନେ ଧରାଯାଉ ଛୁଆବେଳେ କେବେ ପଡ଼ିଯାଇଥିବେ କିମ୍ବା କେବେ ବହୁତ ପୂର୍ବରୁ ପଡ଼ିଯାଇଥିବେ, କିନ୍ତୁ ଆପେ ସେ ଦାନ୍ତ ଭାଙ୍ଗି ନଥିବ, କିନ୍ତୁ ଭିତରେ ଟିକେ ହଲି ଯାଇଥାଏ। ତ ସେଇ କେସ୍ରେ ଧୀରେ ଧୀରେ କିଛି ବର୍ଷ ଗଲା ପରେ, 2-4 ବର୍ଷ, 5 ବର୍ଷ ଗଲା ପରେ ଧୀରେ ଧୀରେ ଦାନ୍ତଟା କଳା, ଭିତରୁ କଳା କଳା ପଡ଼ିକି ଯାଇଥାଏ। ତ ସେଇ କେସ୍ରେ ବି ଆପଣଙ୍କୁ ଡିସ୍କଲରେସନ୍ ହେଲା, କଳା ଟାଇପ୍ର ଦେଖାଗଲେ, ତ ସେଟାକୁ ରୁଟ୍ କେନାଲ୍ କରାଯାଏ। ଆଉ ଫଲ୍ଟି ରେଷ୍ଟୋରେସନ୍ ମାନେ ଧରାଯାଉ ଆପଣଙ୍କର ଆଗରୁ କେବେ ଫିଲିଂ ହେଇଥିବ, ଧରାଯାଉ କମ୍ ପୋକ ଲାଗିଥିବ, ଯଦି ଫିଲିଂ ହେଇଥିବ, ସେ ଯଦି ପ୍ରପର୍ ଫିଲିଂ ହେଇନଥିବ କିମ୍ବା ପ୍ରପର୍ ସବୁ ଯେତିକି ପୋକ ଲାଗିଥିବ ତାକୁ ବାହାର କରାଯାଇନଥିବ, ତାହେଲେ ପୁଣି ଆଉଥରେ ସେ ଭିତରେ ଭିତରେ ପୋକ ଲାଗି ଲାଗି ପୁଣି 2-4 ବର୍ଷ, 5-10 ବର୍ଷ ପରେ ପୁଣି ଆଉଥରେ ଭିତର କଳା ହେଇଯାଏ କିମ୍ବା ସେଥିରେ ବଥା ଷ୍ଟାର୍ଟ ହୁଏ। ସେଇ ଟାଇପ୍ର କେସ୍ରେ ହେଲେ ବି ଆପଣଙ୍କୁ ସେ ଯେତିକି ଫିଲିଂ କରାହେଇଥିବ ତାକୁ ବାହାର କରିକି ପୁଣି ଆଉଥରେ ରୁଟ୍ କାନାଲ୍ କରିକି ତା ଉପରେ କ୍ୟାପ୍ ଲଗାଯାଏ। ତ ଇଏ ହେଉଛି ମାନେ ଡିଟେଲ୍ ବତେଇଦେଲି ଯେତିକିଟା କେସ୍ ଥିଲା, ଟୋଟାଲ୍ 11ଟା କେସ୍ ଥିଲା, ସେଇ କେସ୍ରେ ଆପଣଙ୍କର ରୁଟ୍ କାନାଲ୍ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। Thank you. Next ଭିଡ଼ିଓରେ ଆପଣଙ୍କୁ ବତେଇଦେବି ରୁଟ୍ କେନାଲ୍ କରିସାରିଲା ପରେ କ୍ୟାପିଂ ମାନେ କ୍ରାଉନ୍ ଲଗେଇବେ କି ନାହିଁ। ବହୁତ ଲୋକ ଆସୁଛନ୍ତି, ଏଇ ଟାଇପ୍ର ନ ଲଗେଇଲେ ଚଳିବ, ଏଇ ଟାଇପ୍ର ବହୁତ ସାରା କ୍ୱେଶ୍ଚନ୍ ଆସୁଛି। ତ ସେଇଥିପାଇଁ ନେକ୍ସଟ ଭିଡ଼ିଓ ଆପଣଙ୍କୁ ବତେଇଦେବି, ଯେତେବେଳେ ରୁଟ୍ କେନାଲ୍ ଟ୍ରିଟମେଣ୍ଟ ହେଇସାରିଲା ପରେ ଯେଉଁ କ୍ୟାପିଂ କରନ୍ତି ସେଟା ନିଡ଼୍ କି ନାହିଁ। Thank you.